ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହେଉଛନ୍ତି। ଯଦି କିଛି ବୁଦ୍ଧିଜୀବୀ ଲୋକମାନେ ନିଜେ କିଛିଟା ମନ୍ତବ୍ୟ ରଖିବାକୁ ଚାହିଁବେ, ସେ ରଖିପାରିବେ। ଲେକିନ ଏଇଟା ସୋସିଆଲ ପ୍ଲାଟଫର୍ମ ଯାହାରେ ସମସ୍ତ ଲୋକ ତାକୁ ଶୁଣାଯାଉଛି, ସମସ୍ତ ଜିନିଷ ସେଟା ହେଉଛି। ତ ସେଟା ମର୍ଯ୍ୟାଦିତ ଭାବରେ ସବୁ ଜିନିଷର ଆଲୋଚନା ବି ଯଦି ଆପଣ କିଛି ଜିନିଷଟା କରିବାକୁ ଚାହୁଁଛନ୍ତି, ତ ମର୍ଯ୍ୟାଦିତ ଭାବରେ ଆପଣ କରନ୍ତୁ। ଗୋଟେ ରୋଡ଼ ଖରାପ ହଉ, ରାସ୍ତା ଖରାପ ହଉ, ଇଭେନ୍ ପୁଲିସରେ ବି ଯଦି କିଛି ଆପଣଙ୍କର ଅଭିଯୋଗ ଅଛି, ଲେକିନ ଯେଉଁ ଭାବରେ ସେ ଆପଣଙ୍କର ଅମର୍ଯ୍ୟାଦିତ ଭାଷାଟା ୟୁଜ୍ କରିଛନ୍ତି, ସମାଜରେ ଗୋଟେ ସଭ୍ୟ ସମାଜରେ ଏଭଳିଆ ୱାର୍ଡ଼ଟା ୟୁଜ୍ ହେବା କଥା ନୁହେଁ। ସେଇ ହିସାବରୁ ଆମେ ଗୋଟେ ସୋସିଆଲ ମିଡ଼ିଆ ଆପଣ ଗୋଟେ ନମ୍ବରଟା ବି ଦେଇଛନ୍ତି କି ଯେ ଲୋକମାନେ ସଭ୍ୟ ସମାଜ ଅମର୍ଯ୍ୟାଦିତ ଭାଷା ହିସାବରେ କିଛି ବି ଲେଖିବେ, ସେ ଇମିଡ଼ିଏଟଲି ପୁଲିସରେ ସେ ସାଇବର ସେଲ୍ର ନମ୍ବରଟା ଦେଇଛନ୍ତି। ସମାଜକୁ ଲୋକମାନେ ଯଦି ପ୍ରଶାସକ ପାଖରେ ନଜର ଆସିବେ, ଆପଣ ମିଡ଼ିଆ ଭାଇ ବନ୍ଧୁ ପାଖରେ ବି କିଛି ନଜର ଆସିବେ, ସେ ତାଙ୍କ ଉପରେ ଆମକୁ ଇନଫର୍ମେସନ୍ ଦେଇପାରିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଯେଉଁ କଥା ହେଉଛନ୍ତି କି ଯେଉଁ ହିସାବରେ ସେ କଥା କହିଥିଲେ, ସେଇ ହିସାବରେ ଆମେ ଗୋଟେ ସିନିୟର ସିଟିଜେନ୍ ମହିଳା ଗ୍ରୁପଟା ଅଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଇଥିଲା ସେଇ ନମ୍ବର ଉପରେ କି ସାର୍, ଏଭଳିଆ ମର୍ଯ୍ୟାଦିତ ଭାଷା ୟୁଜ୍ କରାଯାଉଛି, ତ ଆମକୁ ସେ ଭଲ ଲାଗୁନି। ଆମେ ଇମିଡ଼ିଏଟଲି ସାଇବର ପୁଲିସ ଷ୍ଟେସନ ତାକୁ ଆକ୍ସନ୍ ନେଇଛନ୍ତି ଆଉ ତାକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କ ମୋବାଇଲଟା ବି 5-6 ଭିଡ଼ିଓ ଏମିତି ହିଁ ଭଦ୍ର ଗାଲି ଗଲୋଚରେ ବି ଏମିତି ଭିଡ଼ିଓ ଅଛନ୍ତି। ତ ଆପଣ ମାଧ୍ୟମରୁ ମୁଁ କହିବାକୁ ଚାହୁଁଛନ୍ତି, ଏଭଳିଆ ଲୋକମାନେ ଯଦି କେଉଁ ହିସାବରେ ବି ସୋସିଆଲ ମିଡ଼ିଆରେ ଖରାପ ମନ୍ତବ୍ୟ ରଖିବେ, ତାର ଇଣ୍ଟେନସନ୍ ଖରାପ ଥିବ, ତାର ଭାଷା ମର୍ଯ୍ୟାଦିତ ଥିବ, ତାଙ୍କ ଖିଲାଫ ପୁଲିସ 100% ଆକ୍ସନ୍ ନେବ। और अपील ବି କରୁଛନ୍ତି ନା କରନ୍ତୁ, ଯଦି କରାଯିବ ତାପରେ ତାର और ବି ଷ୍ଟ୍ରିକ୍ଟ ଆକ୍ସନ୍ ହେଇପାରେ।